ବସ୍ତରରେ ଚାଲିଥିବା ମାଓ ବିରୋଧୀ ଅଭିଯାନ ସମୟରେ କାଙ୍କେରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ତିରିୟାର ପାଣି ଏବଂ ଛିନ୍ଦଖଡ଼କ ଜଙ୍ଗଲରେ ପୋଲିସ ନକ୍ସଲ ଏନକାଉଣ୍ଟରରେ ୩ ଜଣ ନକ୍ସଲ ନିହତ ହୋଇଛନ୍ତି। ଜଣେ ମହିଳା ନକ୍ସଲ ଏବଂ ୨ ଜଣ ପୁରୁଷ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିହତ ମାଓବାଦୀଙ୍କ ମଧ୍ୟରେ ଏସିଏମ୍ କ୍ୟାଡର ସରବାନ ମାଡକାମ ଓରଫ ବିଶ୍ୱନାଥ ଓରଫ ବୁଧରା ମୁଣ୍ଡ ଉପରେ ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେହିପରି ଏସିଏମ୍ ରାଜେଶ ଓରଫ ରାକେଶ ହେମଲା ମୁଣ୍ଡ ଉପରେ ୫ ଲକ୍ଷ ଏବଂ ବାସନ୍ତୀ କୁଞ୍ଜାମ ଓରଫ ହିଡମାଙ୍କ ମୁଣ୍ଡ ଉପରେ ୧ ଲକ୍ଷ ପୁରସ୍କାର ରହିଥିଲା। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ବିପୁଳ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ମିଳିଥିଲା। ବସ୍ତର ରେଞ୍ଜ ପୋଲିସ ମହାନିର୍ଦ୍ଦେଶକ ସୁନ୍ଦର ରାଜ P, DIG Amit Tukaram Kamble, BSF DIG Bipul Mohanwala, SP I K Elisela, Gariaband SP Nikhil Rakhecha ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଡିଆର୍ଜି ଏବଂ ବିଏସ୍ଏଫ୍ର ମିଳିତ ଟିମ୍ ଶନିବାର କାଙ୍କେରା ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ସେ ସମୟରେ ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେବା ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ଥମିବା ପରେ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମାଓବାଦୀଙ୍କ ମୃତଦେହ ସହ ଅସ୍ତ୍ରଶସ୍ତ୍ର ମିଳିଥିଲା। ମୃତଦେହଗୁଡ଼ିକ ଚିହ୍ନଟ କରାଯାଇଥିଲା। ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ମୃତ ମାଓବାଦୀଙ୍କ ପୋଷ୍ଟମର୍ଟମ କରାଯିବ ବୋଲି ବସ୍ତର ଆଇଜି ସୁନ୍ଦର ରାଜ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।